ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ମନି ଲଣ୍ଡରିଂ ମାମଲାରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ଦୁଇଟି ଓ କେନ୍ଦୁଝର ଜିଲ୍ଲା ଯୋଡ଼ାର ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି। ଭୁବନେଶ୍ୱରର ଦୁଇଟି ସ୍ଥାନରେ ଏବଂ କେନ୍ଦୁଝର ଜିଲ୍ଲା ଯୋଡ଼ାର ଦୁଇଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ଉ ଜାରି ରହିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଆଲୋକ, ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଇଡିର ଚଢ଼ଉ, କେତେ ସମୟ ହେଲାଣି ଏ ଚଢ଼ଉ ଜାରି ରହିଛି, କେତୋଟି ସ୍ଥାନରେ ହେଉଛି, ପୁରା ସୂଚନା କଣ?
ନିହାତି ଭାବରେ ଆପଣ ଦେଖିବେ, ଖଣି ମାଲିକ ଜିତେନ୍ଦ୍ର ନାଥ ପଟ୍ଟନାୟକ ତାଙ୍କର ଘରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢଉ କରୁଛି। ଟୋଟାଲ ମନି ଲଣ୍ଡରିଂ ପାର୍ଟରେ, ଅର୍ଥାତ ଅର୍ଥ କାରବାର ଯୋଉ ହେଇଛି, ଅର୍ଥ ହଡପ, ଅର୍ଥ କାରବାର ଯୋଉ ହେଇଛି, ସେ ସମ୍ପର୍କିତ ବା ଅର୍ଥ ବାଟମାରଣା ଯୋଉ ହେଇଛି, ଏ ସମ୍ପର୍କକୁ ଆଧାର କରିକି ହିଁ ଇଡି ମନି ଲଣ୍ଡରିଂ ଆକ୍ଟ ବଳରେ ହିଁ ଏଇ ଚଢଉ କରୁଛି ଏବଂ ଚାରିଟା ଜାଗାରେ ଏଇ ଚଢଉ ହଉଛି। ବିଶେଷ କରି ଯୋଡ଼ାରେ ଦୁଇଟି ଏବଂ ଭୁବନେଶ୍ୱର ପ୍ରିମିସେସରେ ଦୁଇଟା ଜାଗାରେ ରେଡ୍ ହଉଛି। ଗୋଟେ ସୂର୍ଯ୍ୟନଗରରେ ହଉଛି ରେଡ୍ ଏବଂ ଆଉ ଗୋଟେ ରସୁଲଗଡ଼ ଅଞ୍ଚଳରେ ରେଡ୍ ହଉଥିବା କଥା ସୂଚନା ମିଳିଛି। ଏବଂ ବଡ କଥା ହଉଛି କି ଏବେ ଇଡିର ଏଇ ଯୋଉ ଟିମ୍, ଯୋଡ଼ାରେ ମଧ୍ୟ ଦୁଇଟି ଟିମ୍ ସେଠି ଚଢଉ ଜାରି ରଖିଛନ୍ତି। ଯେହେତୁ ତାଙ୍କର ପ୍ରମୁଖ ଅଫିସ ପ୍ରିମିସେସ୍ ରହୁଛି ଯୋଡ଼ାରେ, ତେଣୁ ଯୋଡ଼ା ଜାଗାରେ ତାଙ୍କର ବିଶେଷ କରି ରେଡ୍ ସେଠି ମଧ୍ୟ ହଉଛି। ଯାହା ମାନେ ଇଡି ତରଫରୁ ଯଦିଓ ଏପର୍ଯ୍ୟନ୍ତ କଣ କୋଉ ଡିଟେଲ୍ସ, ରେଡ୍ ର ଡିଟେଲ୍ସ ତାକୁ କୁହାଯାଇ ନାହିଁ, କିନ୍ତୁ ଯାହା ଜଣାପଡିଛି ମାଇନ୍ସ କାରବାରରେ ଅର୍ଥ କାରବାରକୁ ନେଇକି ହିଁ, କାରବାର କୁ ନେଇକି, ଏଇ ବିଷୟକୁ ନେଇକି ହିଁ ରେଡ୍ ପ୍ରକ୍ରିୟା ଜାରି ରଖିଛି। ତେବେ ନିହାତି ଭାବରେ ଆଉ କିଛି ସମୟ ପରେ ଏ ସମ୍ପର୍କିତ ପୁରା ଡିଟେଲ ମଧ୍ୟ ତଥ୍ୟ ଇଡି ଦବ। ଯେହେତୁ ଇଡି ଗୋଟେ କେସ୍ ଟେକଅପ୍ କରିକି କେସ୍ ନିଜ ଆଡୁ ନେଇ ତାକୁ ରୁଜୁ କରି ଯେହେତୁ ଏ ଚଢଉ ପ୍ରକ୍ରିୟା ଜାରି ରଖିଛି, ତେଣୁ ଏବେ ବି ଏଇ ରେଡ୍ ଚାଲିଛି। ଦେଖିବାର କଥା ହଉଛି ରେଡ୍ ରେ କଣ ସବୁ ମିଳୁଛି ଏବଂ ଡିଟେଲ୍ସ ଟା କଣ, କୋଉ ମାଇନ୍ସ ରେ ଅର୍ଥ ହେରଫେରି ହେଇଛି ବା କିଛି ଅର୍ଥ କାରବାର ହେଇଛି, ଯୋଉଟା ଇଡି ତା ଖୋଲତାଡ଼ ବେଳେ ସାମ୍ନାକୁ ପାଇଛି ଏବଂ ସେଇ ମାମଲାଟିକୁ ଇଡି ଟେକଅପ୍ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅନୁସାରେ ଅଧିକ କିଛି ଅନୁସନ୍ଧାନ ପାଇଁ ଇଡି ରେଡ୍ କରିଛି। ତେଣୁ ଦେଖିବାର କଥା ହଉଛି ଏ ବାବଦରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କଣ କୁହାଯାଉଛି, ଜିତେନ୍ଦ୍ର ନାଥ ପଟ୍ଟନାୟକ ବା ଜିତୁ ପଟ୍ଟନାୟକ ତାଙ୍କ ମାଇନ୍ସ ତରଫରୁ କଣ କୁହାଯାଉଛି, ସ୍ପଷ୍ଟୀକରଣ ଦିଆଯାଉଛି, ଅବା ମୁଖ୍ୟତଃ ଇଡି ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ଚଢଉ କରିଛି, ସେମାନେ କଣ ତଥ୍ୟ ରଖୁଛନ୍ତି କି ମୋଟ ମାନେ ଯୋଉ ଇଡିର ରେଡ୍ ର ଯୋଉ ତଦନ୍ତର ଯୋଉ ଆଧାର ରଖିଛି, କୋଉ କୋଉ ଆକାରରେ ହଉଛି, ସେ ସବୁ ପରେ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ ଏତିକି କଥା ସାମ୍ନାକୁ ଆସିଛି କି ଇଡି ତାର ପ୍ରେସ ରିଲିଜରେ ଦେଇଛି, ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କର ଖଣି ମାଲିକ ଯିଏ ଅଛନ୍ତି ତାଙ୍କର ଚଢଉ ହଉଛି ଏବଂ ଚାରିଟି ଜାଗାରେ ରେଡ୍ ହଉଛି, ଦୁଇଟି ଯୋଡା ଏବଂ ଦୁଇଟି ଭୁବନେଶ୍ୱରରେ କରାଯାଉଛି।
ଆଜ୍ଞା ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯାହା ଆମକୁ ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ସମୟରେ ହୁଏତ ସବିଶେଷ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଏବେ ଯାହା କୁହାଯାଉଛି ବା ଯାହା ସନ୍ଦେହ କରାଯାଉଛି, ପ୍ରାଥମିକ ଆକଳନ କରାଯାଉଛି ଯେ ଖଣି କାରବାରରେ କୌଣସି ପ୍ରକାରର ହେରଫେର ହୋଇଛି ଏବଂ ମନି ଲଣ୍ଡରିଂ ମାମଲାରେ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରୁଛି ଚାରୋଟି ସ୍ଥାନରେ।